ଦର୍ଶକ ବନ୍ଧୁ, ଜୀବନକୁ ଆଗକୁ ବଢ଼େଇବାକୁ ହେଲେ ଆମକୁ ସବୁବେଳେ ସମ୍ପର୍କକୁ ବାନ୍ଧି ରଖିବାକୁ ପଡ଼େ। କିନ୍ତୁ ଏ ସମ୍ପର୍କ ଭିତରେ ବାନ୍ଧି ରଖିବାକୁ ହେଲେ ଆମକୁ ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡ଼େ। ତେବେ ଏ ସମନ୍ୱୟ କ'ଣ, କାହିଁକି, କେତେବେଳେ, କେଉଁଠି ଆମେ ଏହାକୁ ରକ୍ଷା କରିବା ଉଚିତ ଏବଂ ଏହାକୁ ରକ୍ଷା କରି ଚଳିଲେ ଆମେ ଜୀବନରେ କେତେ ଆମ ପାଇଁ ଏଇଟା ଫଳପ୍ରଦ ହେବ, ସେସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଜୀବନରେ ସମନ୍ୱୟତା ରକ୍ଷା କରିବା ଏ କଥା ପ୍ରାୟ ସମସ୍ତେ ସମସ୍ତଙ୍କୁ ଉପଦେଶରେ କହିଥାନ୍ତି। ତେବେ ସମନ୍ୱୟ ବା ସମନ୍ୱୟତା କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ସମନ୍ୱୟ ଶବ୍ଦଟାକୁ ଅର୍ଥ ବୁଝନ୍ତୁ। ଗୋଟେ କଥା ହେଲା ଚଳେଇ ନେବା, ଶବ୍ଦଟାକୁ ଓଡ଼ିଆରେ କହିଲେ ବି ହେବ। ଆମେ ଚଳେଇ ନେବା, ସମ ଅନ୍ୱୟ, ସମନ୍ୱୟ ମାନେ ଅନ୍ୟ ଶବ୍ଦର, ଅନ୍ୱୟ ଶବ୍ଦର ଅର୍ଥ ହେଉଛି କ୍ରମାନ୍ୱୟରେ ଆଣିବା। ଟିକେ ଚେଷ୍ଟା କରିବା ଯେମିତି ଶ୍ଳୋକର ଅନ୍ୱୟ କରିବା। ଶ୍ଳୋକଟା ଗୋଟେ ବିପରୀତ ଦିଗରେ ଅଛି, ମୁଁ ଯାଉଛି ଘରକୁ ଅଛି, ତାକୁ ବଦଳେଇ ଦେଇ କହିଦେବା ମୁଁ ଘରକୁ ଯାଉଛି, ଏଇଟା ହେଲା ଅନ୍ୱୟ। ସଂସ୍କୃତ ଶ୍ଳୋକମାନଙ୍କର ଅନ୍ୱୟ ହୁଏ, ମାନେ ସଂସ୍କୃତ ଶ୍ଳୋକଟା ଓଲଟା ମୋଲଟା ହେଇକି ଲେଖାଯାଇଥାଏ, ତେଣୁ ତାକୁ ବାଗେଇ ଦେବା।
ଏପଟ ସେପଟ ହେଇକି ଯାଇଥାଏ।
କଥା ହେଉଛି ସମାଜରେ ଆମେ ସବୁବେଳେ ଚାହିଁବା ଦରକାର ମୋ ଇଚ୍ଛା ଚାଲିବ ନାହିଁ। ପ୍ରଥମ ବୁଝନ୍ତୁ କାହିଁକି ସମନ୍ୱୟ ଆବଶ୍ୟକ। ବର୍ତ୍ତମାନ ଚିନ୍ତା କର, ମୁଁ ଯାହା ଚାହୁଁଛି ତାହା ଅନ୍ୟମାନଙ୍କ ଠାରୁ ଚାହୁଁଛି ନା ମୋ ଠାରୁ ଚାହୁଁଛି?
ଅନ୍ୟମାନଙ୍କ ଠାରୁ ଆମେ ସାଧାରଣତଃ ଚାହିଁଥାନ୍ତି।
ଆଚ୍ଛା, ଅନ୍ୟମାନଙ୍କର ଚିତ୍ତବୃତ୍ତି ମୁଁ ବୁଝିନି।
ନାଇଁ।
ପ୍ରଥମ କଥା, ମୁଁ ଯାହାଙ୍କ ଠାରୁ ଯାହା ଚାହୁଁଛି ସେମାନେ ମୋ ସମ୍ବନ୍ଧରେ ଠିକ୍ ଜାଣନ୍ତି ନାହିଁ। ଆଚ୍ଛା, ମୁଁ ବି ସେମାନଙ୍କର କେତେ କେପାସିଟି ବା ସେମାନେ କ'ଣ ଜାଣନ୍ତି ମୁଁ ବି ଜାଣିନି। ମୁଁ ଗୋଟେ ଯେଉଁ ଆଶା କରୁଛି ସେଥିରେ ସମ୍ପୂର୍ଣ୍ଣ 100ରୁ 100 ପୂର୍ଣ୍ଣ ହେବ ନାହିଁ। ମୋର ସମନ୍ୱୟର ଆବଶ୍ୟକ ଏଇଥିପାଇଁ, ଯାହା ମିଳିଲା ସନ୍ତୁଷ୍ଟ ହେବି, ଯାହା ନ ମିଳିଛି ତାକୁ ଭବିଷ୍ୟତରେ ପାଇବାର ଯୋଜନାରେ ରହିବି। ଏଇଟା ହେଲା ବାହାର କଥା। ପରିବାର କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ ଯିବା, ପ୍ରତି କ୍ଷେତ୍ରରେ ଆଡ଼ଜଷ୍ଟ ଆବଶ୍ୟକ, ମାନେ ସମନ୍ୱୟ ଆବଶ୍ୟକ। ଆଡ଼ଜଷ୍ଟ ଶବ୍ଦର ଅର୍ଥ ହେଉଛି ଚଳେଇ ନେବା।
ଚଳେଇ ନେବା, ଆଜ୍ଞା।
କିନ୍ତୁ ସମନ୍ୱୟ ଶବ୍ଦର ଅର୍ଥ ହେଉଛି ଠିକ୍ ଭାବରେ ପରିଚାଳନା କରିବା।
ଟିକେ ଭିନ୍ନ।
ଠିକ୍ ଭାବରେ ପରିଚାଳନା କରିବା। ମନେକର ଯେଉଁ ଗୋଟେ ବନ୍ଧୁ ଦୁଇ ଜଣ ଆସିଛନ୍ତି, ସେମାନେ ଦେଖୁଛନ୍ତି ଗୋଟେ କଥା କହୁ କହୁ ପରିହାସ ଛଳରେ ସ୍ତ୍ରୀକୁ ହଉ, ସ୍ୱାମୀକୁ ହଉ, ଶ୍ୱଶୁରକୁ ହଉ, ଶାଶୁକୁ ହଉ, ଗୋଟେ ପରିହାସ ଛଳରେ ଗୋଟେ କଥାଟେ କହିଦେଲେ, ଯେଉଁ କଥାଟା ଶୁଣିବା ପାଇଁ ପରିବାରର ଅନ୍ୟ ସଦସ୍ୟଙ୍କୁ ଭଲ ଲାଗୁନି। ସେକ୍ଷେତ୍ରରେ ଗୋଟେ ସମନ୍ୱୟ, ନା ଠିକ୍ ଅଛି ଆଜ୍ଞା, ଆମେ ଖାଇଲା ବେଳେ କଥାବାର୍ତ୍ତା ହେବାନି, ଖାଇଲା ବେଳେ କଥାବାର୍ତ୍ତା ହେଲେ ଗୋଟେ ଅସୁବିଧା ତ ଶାସ୍ତ୍ରରେ ଲେଖା ହେଇନି ଖାଇଲା ବେଳେ କଥାବାର୍ତ୍ତା ହେଲେ ଅସୁବିଧା ହୁଏ ବୋଲି, ଆମେ ଖାଇସାରିଲା ପରେ ବସି କଥାବାର୍ତ୍ତା।
ସାରିଲା ପରେ,
ଏଠି ପ୍ରକୃତ ଉଦ୍ଦେଶ୍ୟ ରହିଲା ଏ କଥାଟା ଲାଗିବ, କଥା ଆଲୋଚନା ଅଧିକ ନ ବଢୁ।
ଅନ୍ୟମାନଙ୍କୁ ଭଲ ନ ଲାଗିବ ବୋଲି କରିବା ଉଚିତ ନୁହେଁ ଆଜ୍ଞା।
କିନ୍ତୁ ମୁଁ ତାକୁ କଥାରେ କ'ଣ କହିଲି ଯେ ଖାଇବାଟା ବର୍ତ୍ତମାନ ଖାଇଲା ବେଳେ କଥା କହିବା ଉଚିତ ନୁହେଁ, ତେଣୁ ବର୍ତ୍ତମାନ ଆମେ ସମସ୍ତେ ମୌନ ବ୍ରତ କରିବା। ମୌନ ବ୍ରତ ଅର୍ଥ ଖାଇବା କେବଳ ଖାଇବା କାମରେ ଲାଗିବା। ଠିକ୍ ସେମିତି ପ୍ରତି କ୍ଷେତ୍ରରେ ଜୀବନରେ ଯେ ସମନ୍ୱୟ କରେ ସେ ଆଗକୁ ଯାଏ, ଯେ ସମନ୍ୱୟ ନ କରେ ସେ ହୁଏତ ଅନ୍ୟମାନଙ୍କ ପାଖରେ ନିନ୍ଦିତ ହୁଏ, ନହେଲେ ଗୋଟିଏ ଜିଦଖୋର ଲୋକ, ନହେଲେ ଗୋଟିଏ ଏକରାଇଟିଆ ଲୋକ, ଏଇଭଳି କଥାରେ କେବଳ ନିନ୍ଦିତ ହୁଏ। ସଂସାରରେ ସମସ୍ତ ଲୋକ ସମନ୍ୱୟ କରନ୍ତି। ମୋତେ ବର୍ଷା ଦିନରେ ଯେଉଁଟା ଭଲ ଲାଗେ ମୁଁ ଶୀତ ଦିନରେ ସେଇଟାକୁ ଗ୍ରହଣ କରେନି, ଶୀତ ଦିନରେ ଯେଉଁଟା ନିଏ ଖରା ଦିନରେ ଗ୍ରହଣ କରେନି। ଶୀତ ଦିନରେ ଯେଉଁ ବସ୍ତ୍ର ମୋତେ ଖୁବ୍ ଭଲ ଲାଗେ ମୁଁ ତା ବିନା ଗୋଟେ ମିନିଟ୍ ଚଳିପାରିବି ନାହିଁ ବୋଲି ଭାବେ, ଖରା ଦିନରେ ସେ ବସ୍ତ୍ରକୁ ନ କାଢ଼ିଲେ ମୋତେ ଭଲ ଲାଗିବନି। ତେଣୁ ବୁଝିବା ଦରକାର, ମୁଁ ଯଦି ସବୁ ଜିନିଷକୁ ମୋତେ ସମାନ ଲାଗୁନାହିଁ, ମୁଁ ଅନ୍ୟମାନଙ୍କଠାରୁ ସମାନ ବ୍ୟବହାର ଆଶା କରିବି କାହିଁ? ସମାନ ବ୍ୟବହାର ଯଦି ନ ପାଉଛି ସମନ୍ୱୟ କରିବି। ସମନ୍ୱୟ କରିବା ଅର୍ଥ ଚଳେଇ ନେବି, ଏବଂ ଚଳେଇ ନେବି ଏଇଥିପାଇଁ ଯେ ମୋର ଚଳେଇ ନେଉଛି ମାନେ ଆପଣ ବୁଝନ୍ତୁ ଗୋଟେ ଆଉ ଗୋଟେ ବଡ଼ କଥା, ବହୁତ ଲୋକ ଭାବନ୍ତି ଚଳେଇ ନେବା ଲୋକଟା ବୋଧେ ଦୁର୍ବଳ ଲୋକ।
ଆଜ୍ଞା, ଏଇଟା ସାଧାରଣତଃ ଗୋଟେ କଥା।
ମାନେ ଚଳେଇ ନେବା ଲୋକଟା ଭୁଲ ଧାରଣା। ଚଳେଇ ନେବା ଲୋକଟା ହେଉଛି ସବଳ ଲୋକ, ତମର ମୋର ଗୋଟେ ଗଣ୍ଡଗୋଳ ପାଟି ମୁଣ୍ଡ ହେଉଛି, ମୁଁ ନୀରବ ରହିବା ଅର୍ଥ ବୁଝ ନାହିଁ ଯେ ମୁଁ ଦୁର୍ବଳ ବୋଲି, ମୁଁ ସବଳ ବୋଲି ନୀରବ ରହିଲି।
ସବୁଠୁ ସବଳ।
କାହିଁ ଜାଣିଛ? ମୁଁ ତମ ଭଳିଆ ବନ୍ଧୁଟି ହରାଇବାକୁ ଚାହୁଁନି। କାଲି ସକାଳେ ଯେତେବେଳେ ତମେ ବୁଝିଯିବ, ଯଦି ବୁଝିଯିବ ଯେ ମୋର ଏଇ କହିବାଟା ଠିକ୍ ନୁହେଁ, ଏପରି କରିବାଟା ଠିକ୍ ନୁହେଁ, ସେତେବେଳେ ସୁଯୋଗ କେଉଁଠି ଥିବ ତମେ ମୋ ପାଖକୁ ଆସିବ? ମୁଁ ସେ ସୁଯୋଗଟା ସୃଷ୍ଟି କରିଛି ବୋଲି ତମେ ଆସିଲ। ମୁଁ ଯେଉଁ ନୀରବ ରହିଲି, ତମେ ଆସି କହିବ ହଁ ଆରେ ସେଦିନ ମୁଁ ଆପଣଙ୍କୁ କହୁ କହୁ ଗୋଟେ ଅଧିକ କଥାଟା କହିଦେଲି, କହିବାଟା ମୋର ଉଚିତ ନଥିଲା, ମୁଁ ପଛରେ ବୁଝିଲି ଯେ ସେ କଥା କହିବା ଦ୍ୱାରା କ୍ଷତି ହେଲା।
ଖରାପ କଥାଟା କହିଦେଲି,
ଆଚ୍ଛା, ମୁଁ ସେ ସୁଯୋଗ ସୃଷ୍ଟି କରିଥିଲି। ମୁଁ ଯଦି ଆମେ ଦୁଇ ଜଣ ପାଟିମୁଣ୍ଡ ଲାଗି କହିଥାନ୍ତି ତୁମେ ଜୀବନ ସାରା ମୋ ଘରକୁ ଆସିବନି, ମୁଁ ତୁମ ଘରକୁ ଯିବିନି, ତୁମେ ମୋ ସହିତ କଥା ହେବନି, ମୁଁ ତୁମ ସହିତ କଥା ହେବିନି, ତାହେଲେ ଆମେ କ'ଣ କଲେ?
ଭଲ ବନ୍ଧୁତ୍ୱର ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା।
ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା।
ଆଜ୍ଞା, ହଁ।
ଏଣୁ ସମନ୍ୱୟ କରୁଥିବା ବ୍ୟକ୍ତିଟା ଦୁର୍ବଳ ନୁହେଁ। ସମନ୍ୱୟ କରୁଥିବା ବ୍ୟକ୍ତି ଗୋଟେ ସୁଦୂର ପ୍ରସାରୀ ଚିନ୍ତନ କରେ। ମୁଁ ଯଦି ଦେଖନ୍ତୁ, ଅନେକ ସମୟରେ ଗୋଟିଏ ସଂସ୍କାରୀ ଘରର ଝିଅଟିଏ, ଗୋଟେ ଉଦାହରଣ ଦେଉଛି, ସେ ସମନ୍ୱୟ କରୁଛି। ସ୍ୱାମୀ ମା ପୁଅ ଦୁଇ ଜଣ, ବାପା ନାହାନ୍ତି।
ମାଟି ବଡ଼ କଷ୍ଟରେ ପିଲାକୁ ପାଠ ପଢ଼ିଛି, ମାନେ ଡାକ୍ତରୀ କରିଛି, ଡାକ୍ତରରେ ପଢ଼ିଛି, ସେ ଗୋଟେ ଦୂର ହସ୍ପିଟାଲରେ ଚାକିରି କରିଛି। ମା ଭାବୁଛି ପିଲାଟା ସବୁଦିନ ଏମିତି ହୋଟେଲରେ ଖାଉଥିଲା, ଆଜି ବିବାହ କଲା ପରେ ତା ସ୍ତ୍ରୀକି ନେଇଯାଉ ଭାବୁଛି। କିନ୍ତୁ ମା ବୟସ ଧୀରେ ଧୀରେ ଏତେ ବଢ଼ିଗଲାଣି ଯେ ସେ ମଧ୍ୟ ନିଜେ ରୋଷେଇ କରିବା କଷ୍ଟ କରୁନି। ପୁଅ ମଧ୍ୟ ଆସିକି କହୁଛି ଗୋଟେ କାମ କରିବା, ମାଆକୁ ବି ନେଇଯିବା, ବା ଆମେ ସମସ୍ତେ ପଳେଇବା, ଗୋଟେ ଜାଗାରେ ରହିବା, କାମ କରିବା। କିନ୍ତୁ ଇଏ କହୁଛନ୍ତି ଘରର ଯେଉଁ ଯେତିକି ଅଛି ଆବଶ୍ୟକତା, ବଡ଼ କଷ୍ଟରେ ଘର ତିଆରି ହେଇଛି, ଘରଟା କିଏ ରଖିବ? ସେଠି ଗୋଟେ ବହୁଟେ ସମନ୍ୱୟ କରୁଛି। ସମନ୍ୱୟ ଶବ୍ଦଟାକୁ ଚିନ୍ତା କରେ। ସେ କହୁଛି, କହିଲା ଦେଖ ଗୋଟେ କାମ କର, ଆମର ତ ଜୀବନ ସାରା ପଡ଼ିଛି, ମାଆଙ୍କର ଜୀବନ କେତେ ବର୍ଷ, ମାଆଙ୍କର ଜୀବନ କେତେ ବର୍ଷ, ଅନ୍ତତଃ ପକ୍ଷେ ମା ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ସାଙ୍ଗରେ ଯିବା କଥା ମୋତେ କୁହନି। ଲାଭଟା ଏତିକି ହେଉଛି, ତମେ ବରଂ ମୁଁ ଅଛି ବୋଲି, ମା ଅଛି ବୋଲି ତମେ ବରଂ ଗାଁକୁ ଆସୁଛ, ଗାଁ ଲୋକଙ୍କ ସହିତ ମିଶି ପାରୁଛ। କାଲି ଆସିଲା ବେଳେ ମୁଁ ଦେଖିଛି ଗାଁର ସାଙ୍ଗସାଥିମାନଙ୍କ ସହିତ ବସୁଛ, କଥାବାର୍ତ୍ତା ହେଉଛ, ବିଭିନ୍ନ ଲୋକଙ୍କ ସହିତ ତୁମ ସାଙ୍ଗସାଥିମାନେ ଆସୁଛନ୍ତି, ଘରେ ଚା ଜଳଖିଆ ଖାଉଛନ୍ତି। ଏହାଦ୍ୱାରା କଥାଟା ହେଉଛି ଯେ ତମେ ମାଆର ସେବା ପାଇଁ ମୁଁ ଏଠି ରହୁଛି, ସ୍ୱାମୀକି ବି ଅସନ୍ତୁଷ୍ଟ ହେବନି, ଶାଶୁକୁ ବି ଅସନ୍ତୁଷ୍ଟ ହେବ ନାହିଁ। ୟାକୁ କହିବାର ଚାଲାକି ଦରକାର।
ତେବେ ଆପଣ ଏଇ ଯେଉଁ କଥା କହିଲେ, ବନ୍ଧୁ କଥା ହଉ, ପରିବାର କଥା ହଉ, ପରିବାରରେ ଅନେକ ସମୟରେ ଦେଖାଯାଏ, ଏଠି ତ ବହୁଟି ଯେହେତୁ ସମନ୍ୱୟତା ରକ୍ଷା କରିଦେଲା, ତେଣୁ ପରିବାରରେ ସୁରୁଖୁରୁରେ ଶାନ୍ତି ଫେରିଲା କି ସମସ୍ତେ ଖୁସିରେ ରହିଲେ, ଆପଣ ଯେଉଁ ଉଦାହରଣଟି ଦେଲେ। କିନ୍ତୁ ଅନେକ ସମୟରେ ଦେଖାଯାଇଛି, ପ୍ରାୟ ସମୟରେ ପୁଅଟିକୁ ସମନ୍ୱୟତା ରକ୍ଷା କରିବାକୁ ପଡ଼େ ସ୍ତ୍ରୀ ଆଉ ମା ଭିତରେ। ଏଇଟା ବର୍ତ୍ତମାନ ଯୁଗର ବର୍ତ୍ତମାନ ପରିସ୍ଥିତିର କଥା କହୁଛି। ସେ ସମୟରେ ଅନେକ ସମୟରେ ଅନେକ ପୁଅଙ୍କୁ ଦେଖିଛି ମୁଁ ଏ ଅସହାୟ ଅବସ୍ଥା, ନାଇଁ ସେମାନେ ମାଆକୁ କିଛି କହିପାରୁଥିବେ, ନା ସ୍ତ୍ରୀର ଅଭିମାନକୁ ସ୍ୱୀକାର କରିପାରୁଥିବେ, ଅଯଥା ଅଭିମାନକୁ। ତ ଏଇ ଯେଉଁ ସମନ୍ୱୟତା ସେମାନେ ରକ୍ଷା କରିବାକୁ ଇଚ୍ଛା କରିପାରନ୍ତିନି, ସମସ୍ତଙ୍କ ପାଖରେ ଅପ୍ରିୟ ହୋଇଯାଆନ୍ତି ଅନେକ ସମୟରେ। ତ ସେଇମାନଙ୍କ ପାଇଁ ଆପଣ କ'ଣ ସମାଧାନର ବାଟ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବହୁ ସମୟରେ ପୁରୁଷଟି ସୁଯୋଗ ସୃଷ୍ଟି କରିବାର କାରଣ ସେ କାହାକୁ ଅସନ୍ତୁଷ୍ଟ କିନ୍ତୁ ସଂସାରରେ ବୁଝନ୍ତୁ, ଦୁନିଆରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା କଳା ପୃଥିବୀରେ କାହାର ନାହିଁ।
କରିପାରେନି ଆଜ୍ଞା।
ଆପଣ କିଛି ଅସନ୍ତୁଷ୍ଟ ବ୍ୟକ୍ତି କେବେ ସନ୍ତୁଷ୍ଟ କରିପାରିବେ ନାହିଁ। ପ୍ରଥମେ ବୁଝିବା ଉଚିତ ଯେ ମୁଁ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ମାଆକୁ ଅସନ୍ତୁଷ୍ଟ କରିବି, ମାଆକୁ ଅସନ୍ତୁଷ୍ଟ କରିବା ପାଇଁ ପତ୍ନୀକୁ, ଇଏ ଗୋଟେ କଥା। ଆଉ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ଦିନେ ସମୟ ଆସିବ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରୁଥିବା ବ୍ୟକ୍ତିଟା ହିଁ ସର୍ବଦା ଅସନ୍ତୁଷ୍ଟ ରହିବ। ଭଲରେ ବୁଝନ୍ତୁ, ଯିଏ ଅଧିକ ସମନ୍ୱୟ କରିବ ସେ ହିଁ ଅସନ୍ତୋଷରେ ରହିବ। ସମସ୍ତଙ୍କୁ ସନ୍ତୋଷ ରଖିବା ମାନେ ନିଜ ଅସନ୍ତୋଷ, ବୁଝୁଛନ୍ତି ନା? ଆଚ୍ଛା, ଜଣେ ଲୋକ ଭୁଲକୁ ବି ସନ୍ତୋଷ ରଖିବ, ଭଲକୁ ବି ସନ୍ତୋଷ ରଖିବ, ତାମାନେ କିଏ ଅସନ୍ତୋଷ ହେବ?
ନିଜେ ଅସନ୍ତୋଷ ଭାବ ଗୁଡ଼ାକ ଗ୍ରହଣ କରିବ।
ଜଣକୁ ଅସନ୍ତୁଷ୍ଟ କରି, ଅସନ୍ତୁଷ୍ଟ ଶବ୍ଦର ଅର୍ଥ, ସମନ୍ୱୟ ଶବ୍ଦର ଅର୍ଥ ନ ହଉ ପରମ୍ପରା ନଷ୍ଟ ନ ହଉ, ଆମ ପରିବାରର ପରମ୍ପରା ନଷ୍ଟ ନ ହଉ। ମୁଁ ଗୋଟିଏ କଥା, ମୋ ସ୍ତ୍ରୀକୁ ମୁଁ ଅସନ୍ତୁଷ୍ଟ କରିବାକୁ ଚାହୁଁନି, କିନ୍ତୁ ସ୍ତ୍ରୀର ଯେଉଁଟା ଅନାବଶ୍ୟକ ଦାବିକୁ ମଧ୍ୟ ମାନିବାକୁ ଚାହେଁନି। ମୋ ମାଆକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି, କିନ୍ତୁ ମା ମୋତେ ଯେଉଁ ଆଶା ମୋ ଠାରୁ କରୁଛି ସେ ଆଶାକୁ ମଧ୍ୟ ମୁଁ ଗ୍ରହଣ କରିପାରିବିନି। ମା ଆଶା କରୁଥିଲା ଯେ ମୁଁ ଯେମିତି 100ରୁ 100 ତତେ କହୁଥିଲି ମୋତେ ମାନୁଥିଲୁ, ବର୍ତ୍ତମାନ ମାନିପାରିବିନି। ମୁଁ ମାଆକୁ ପଚାରିବି, ତମେ ପା ନିଜେ ମୋତେ ଜାଣିଛନ୍ତି, ଆମ ସମାଜରେ ପୁଅ ବିବାହର କରି ଗଲାବେଳେ ମା ଶେଷରେ ତାକୁ ଗୋଟେ ଅଞ୍ଚଳରେ ଚାଉଳ ଦିଏ, ତା ମାନେ ଜାଣିଛନ୍ତି ନା କ'ଣ? ତା ମାନେ ହେଉଛି ପରବର୍ତ୍ତୀ କ୍ଷେତ୍ରରେ ଗୃହର ଦାୟିତ୍ୱ ଆଉ ଜଣଙ୍କୁ ଦେଇଦେଲି, ମୋ ପାଖରେ ବର୍ତ୍ତମାନ ସେ ଦାୟିତ୍ୱ ଆଉ ନାହିଁ। ତେଣୁ ଦାୟିତ୍ୱକୁ ହସ୍ତାନ୍ତର କରିବା ପାଇଁ, ଦାୟିତ୍ୱକୁ ହସ୍ତାନ୍ତର କଲା ପରେ ବହୁଟେ ଯେଉଁ କାମ କରୁଛି ତାକୁ ଆଶା କରିବେନି କାହିଁକି ତମେ? ଏକୁ ସମନ୍ୱୟ ରଖିବାର ଅର୍ଥ କ'ଣ? ମାଆକୁ କହିବା କଥା, ମା ତମେ ତ ନିଜେ କହିଛ ବର୍ତ୍ତମାନ ତ ରୋଷେଇ ଦାୟିତ୍ୱ ତା ପାଖରେ, ଅନ୍ୟାନ୍ୟ ଦାୟିତ୍ୱରେ, ତେଣୁ ତାକୁ ଯଦି ମୁଁ ସହଯୋଗ ନ କରିବି, ତାକୁ ଯଦି ଟିକେ ମୁଁ ପ୍ରେରଣା ନ ଦେବି, ତା ସାଙ୍ଗରେ ଟିକେ ସମୟ ବିନା ନ କରିବି, ପରିବାର ଅନ୍ୟମାନଙ୍କ କଥା ସେ ବୁଝିବ କେମିତି? ପତ୍ନୀକୁ ମଧ୍ୟ ସେମିତି କହିବା ଦରକାର, ଦେଖ ମୋ ମା ପାଖରେ ମୁଁ ଏମିତି ଅନେକ ସମୟରେ ବସୁଥିଲି, କଥା ହେଉଥିଲି, ମାଆର ସେବା କରୁଥିଲି, ଶୁଶ୍ରୂଷା କରୁଥିଲି, ବର୍ତ୍ତମାନ ଗୋଟେ କାମ କରିବା, ତମେ ଆସିଲଣି ଦୁଇ ଜଣ ଯିବା, ତମେ ବାଁ ଗୋଡ଼ ମୁଁ ଡାହାଣ ଗୋଡ଼, ଦୁଇ ଜଣ ବୁଲୁଥିଲେ ସାଙ୍ଗେ ସାଙ୍ଗେ ଭଲଟା ଶୀଘ୍ର ହେଇଯିବ। ମାନେ ମୋ କହିବା କଥା ବୁଦ୍ଧିପୂର୍ବକ କାମ କରିବାକୁ ପଡ଼ିବ। ଏଠି କାହାକୁ ସନ୍ତୋଷ ଅସନ୍ତୋଷ ବଡ଼ କଥା ନୁହେଁ। ମୁଁ କାହିଁକି ଜଣକୁ ସନ୍ତୋଷ କରିବି ମୁଁ ବୁଝିପାରୁନି। ମୋ ପତ୍ନୀକୁ ସନ୍ତୋଷ କରି ମୋ ମାଆକୁ ଅସନ୍ତୋଷ କରି ମୋର ଲାଭ? ଚିନ୍ତା କର, ଯେଉଁ ମା ମୋତେ ସୃଷ୍ଟି କରିଥିଲା ବୋଲି ପତ୍ନୀ ଆସିଲେ, ଆଉ ପତ୍ନୀକୁ ଆଣିବା ପାଇଁ ଦାୟିତ୍ୱ ସେମାନଙ୍କର ଥିଲା। ପତ୍ନୀ ବୁଝିବା ଦରକାର, ମୁଁ ସମସ୍ତଙ୍କୁ ଭୁଲିକି ବର୍ତ୍ତମାନ ଯେଉଁ ଘରକୁ ଆସିଲି ଏଇଟା ହିଁ ମୋର ଘର, ଏ ମୋର ପରିଚୟ, ଏଇଠି ମୋର ଶେଷର ମାନେ ମୋର ଯେଉଁ ଅନ୍ତ୍ୟେଷ୍ଟି ସଂସ୍କାରର କୋକେଇଟା ଏଇଠୁ ଉଠିବ, ବାପ ଘରୁ ନୁହେଁ। ତେଣୁ ମୁଁ ଯେଉଁ ଘରେ ସର୍ବସ୍ୱ ଦାନ କରିବାକୁ ଆସିଛି ସେଠି ମୋତେ ସମନ୍ୱୟ କରିବି। ଗୋଟେ ବିରାଟ ଲକ୍ଷ୍ୟ ପାଇଁ ମୁଁ ଛୋଟିଆ କଥାରେ ସମନ୍ୱୟ କରୁଛି। ମୁଁ ସମନ୍ୱୟ କରୁନି ଆମ ଘରେ ଚୋରି ଜିନିଷ ଆସୁ, ବଦମା ଆସୁ, ଆମ ଘରେ ଲାଞ୍ଚ ଆସୁ, ମିଛ ଆସୁ, ସମନ୍ୱୟ କରୁନି। ବହୁତ ଲୋକ ଅନ୍ୟାୟରେ ସମର୍ଥନ କରନ୍ତି। ସ୍ୱାମୀ ଲାଞ୍ଚ ନେଇ ଆସିବ, ପୋଲିସ ଖୋଜିଲେ କହିବ ଆମ ଘରେ ମୋ ସ୍ୱାମୀ ନାହାନ୍ତି। ୟା ମାନେଟା କ'ଣ? ଅନ୍ୟାୟ ପାଇଁ, ନ୍ୟାୟ ପାଇଁ, ଧର୍ମ ପାଇଁ, ସତ୍ୟ ପାଇଁ, ପରିବାରର ମଙ୍ଗଳ ପାଇଁ ସମନ୍ୱୟ କରିବା ଆବଶ୍ୟକ। କାହିଁକି ନା ଜଣଙ୍କର ଜିଦ୍ଦି ରହିବା କି ଜଣଙ୍କର କଥା ରହିଲେ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ। ସବୁଗୁଡ଼ିକର ସମନ୍ୱୟ ରହିବା ଦରକାର।
ତେଣୁ ସମସ୍ତଙ୍କର ସମନ୍ୱୟ ରଖିଥିବା ପରିବାରଟି ଭାରି ଭଲରେ ଚାଲେ।
ଆଜ୍ଞା।